ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ କୋରାପୁଟିଆ ଜିଟେକ୍ ଚ୍ୟାନେଲରେ। ଗାଇଜ୍, ଆପଣମାନେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ଲାଗି ଚାହୁଁଛନ୍ତି କି? ଯଦି ଡିଲିଟ୍ କରିପାରୁନାହାନ୍ତି, ତ ଡିଲିଟ୍ କରିବା ଚାହୁଁଛନ୍ତି କିନ୍ତୁ ଡିଲିଟ୍ କରିପାରୁନାହାନ୍ତି, ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଗୋଟେ ଗୋଟେ କରି ବତେଇବି। ତ ଗାଇଜ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି, ଶିଖିପାରିବେନି। ତ ଗାଇଜ୍, ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଗାଇଜ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତ ମୋ ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଗାଇଜ୍, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଗାଇଜ୍, ଫେସବୁକ୍ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ସାଇଡ଼୍ରେ ଦେଖିପାରୁଥିବେ ଗାଇଜ୍, ଥ୍ରୀ ଡଟ୍ ଦେଖାଯାଉଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଦେଖିପାରୁଥିବେ ଗାଇଜ୍, ସେଟିଂ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ଠିକ୍ ଅଛି। ତ ସେଠି କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ପେଜ୍ ସେଟିଂ, ପେଜ୍ ସେଟିଂରେ କ୍ଲିକ୍ କରିବେ। ପେଜ୍ ସେଟିଂ ଅପସନ୍କୁ କ୍ଲିକ୍ କରିବେ। ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ କି ସ୍କ୍ରଲ୍ କରିବେ। କରିଲା ପରେ ଆକ୍ସେସ୍ ଆଣ୍ଡ କଣ୍ଟ୍ରୋଲ୍ ଶୋ କରୁଛି, ସେଠି କ୍ଲିକ୍ କରିବେ। ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଗାଇଜ୍, ଡିଆକ୍ଟିଭେସନ୍ ଆଣ୍ଡ ଡିଲେସନ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଆମର ଏଠି ଲେଖା ହେଇଛି ଡିଆକ୍ଟିଭେଟ୍ ପେଜ୍। ଠିକ୍ ଅଛି। ତ ଯଦି କିଛି ଦିନ ଭିତରେ ଡିଆକ୍ଟିଭେଟ୍ କରିବା ଲାଗି ଚାହୁଁଛନ୍ତି, ତ ଆପଣ ଡିଆକ୍ଟିଭେଟ୍ ପେଜ୍କୁ ସିଲେକ୍ଟ କରିକି କଣ୍ଟିନ୍ୟୁ କରିବେ। ଯଦି ଆକୁ ପୁରା ଡିଲିଟ୍ କରିବା ଲାଗି ଚାହୁଁଛନ୍ତି, ତ ଆପଣ ଡିଲିଟ୍ ପେଜ୍କୁ ସିଲେକ୍ଟ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଗାଇଜ୍, ପେଜ୍ ଡିଲେସନ୍, ଠିକ୍ ଅଛି, ଦେଖିପାରୁଥିବେ ପେଜ୍ ଡିଲିଟ୍ କରିବା ପୂର୍ବରୁ ଏଠି ରିଜନ୍ ଦେଇଛି କ'ଣ ପାଇଁ ଡିଲିଟ୍ କରୁଛନ୍ତି। ଠିକ୍ ଅଛି। ତ ରିଜନ୍ ସିଲେକ୍ଟ କରିକି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିପାରିବେ। ତ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ କି ପେଜ୍ ଡିଲେସନ୍। ତ ଗାଇଜ୍, ପୋଷ୍ଟ ଅଛି, ଯଦି ଆକୁ ଡିଲିଟ୍ କରିବା ଲାଗି ଚାହୁଁନାହାନ୍ତି, ଯେଉଁ ପୋଷ୍ଟ କରିଛନ୍ତି ତାକୁ ଡିଲିଟ୍ କରିବା ଲାଗି ଚାହୁଁନାହାନ୍ତି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତାକୁ ଯଦି ଅଲଗା କିଛି ଜାଗାକୁ ରଖିବା ଲାଗି ଚାହୁଁଛନ୍ତି, ତ ରଖିପାରିବେ। ତାପରେ ଡାଉନଲୋଡ଼୍ ୟର୍ ଇନଫର୍ମେସନ୍, ଠିକ୍ ଅଛି। ତ ଆପଣ ଯାହା ଫଟୋ ପୋଷ୍ଟ କରିଛନ୍ତି ତାକୁ ଡାଉନଲୋଡ଼୍ କରିପାରିବେ। ଆଉ ଟ୍ରାନ୍ସଫର୍ ୟର୍ ଇନଫର୍ମେସନ୍, ଯଦି ଯାହା ସର୍ଭିସ୍ ଇନଫର୍ମେସନ୍ କିଛି ରଖିଛନ୍ତି, ତ ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିପାରିବେ। ତାପରେ ଗାଇଜ୍, ଯିବା କଣ୍ଟିନ୍ୟୁକୁ। ଠିକ୍ ଅଛି। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଏଠି confirm this your page. Facebook confirm କରୁଛି କି ଏଇ ପ୍ରୋଫାଇଲ୍ଟା ଆପଣଙ୍କର ନା ଅନ୍ୟ ଜଣଙ୍କର। ଯଦି ଆପଣଙ୍କର ହେଇଥିଲେ, ତ ଆପଣ ଜାଣିଥିବେ କି ନିଜର ପାସୱାର୍ଡ଼ କ'ଣ। ତ ପାସୱାର୍ଡ଼ କ'ଣ କରିବେ, ଏଇଠି ଇନପୁଟ୍ କରିବେ। ଇନପୁଟ୍ କଲା ପରେ ଗାଇଜ୍, ତାପରେ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ଠିକ୍ ଅଛି। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଗାଇଜ୍, ପୁଣି ଥରେ କଣ୍ଟିନ୍ୟୁ କ୍ଲିକ୍ କରିବେ। ଠିକ୍ ଅଛି। ତ ପୁଣି ଥରେ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଡିଲିଟ୍ this page. ଠିକ୍ ଅଛି। ତ ଏଠି ଲେଖା ହେଇଛି 30 ଦିନ ଭିତରେ ଯଦି ଯେଉଁ ପାସୱାର୍ଡ଼ ଇନପୁଟ୍ କରୁଛନ୍ତି, 30 ଦିନ ଭିତରେ ଯଦି ସେଇ ପାସୱାର୍ଡ଼ ୟୁଜ୍ କରିବେ, ଯେଉଁ ପାସୱାର୍ଡ଼ ଏବେ ଇନପୁଟ୍ କରିକି ଡିଲିଟ୍ କରୁଛନ୍ତି, ଯଦି ସେଇ ପାସୱାର୍ଡ଼ 30 ଦିନ ଭିତରେ ଯଦି ୟୁଜ୍ କରୁଛନ୍ତି, ତ ପୁଣି ଥରେ ଏଇ ପେଜ୍ ଶୋ କରିବ। ଠିକ୍ ଅଛି। ତ ଏଇ ପ୍ରୋଫାଇଲ୍ ଶୋ କରିବ। ତ ଆକୁ ଡିଲିଟ୍ କରିବା ଲାଗି ଚାହୁଁଛନ୍ତି, ତ 30 ଦିନ ଭିତରେ ସେଇ ପାସୱାର୍ଡ଼ ୟୁଜ୍ କରିବେନି, 30 ଦିନ ପରେ ୟୁଜ୍ କରିପାରିବେ ଗାଇଜ୍। ତାପରେ ପୁଣି ଥରେ ଆମେ ଡିଲିଟ୍ ଅପସନ୍କୁ କ୍ଲିକ୍ କରିବା। ଠିକ୍ ଅଛି। କିଛି ଶିଖିବା ପାଇଁ ପାଇଥିବେ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଭିଡ଼ିଓକୁ। ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।